ଆମ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଓ Happy New Year, Happy New Year. ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏ ଆମ ଘରେ ସବୁ ଶୋଇଛନ୍ତି ବ୍ଲାଙ୍କେଟ ତଳେ, ଆମେ ସବୁ ଉପରେ। ହାପି ନ୍ୟୁ ଇୟର ରାତିରେ ଯେତିକି ବାସି ଖାଇଥିଲୁ, ସକାଳୁ ସବୁ ଛାଡୁଛି ଏଇଠି। ଭାଇ, ସମସ୍ତେ welcome କରିବ। ଆମର ଏଇଠି welcome ହଉଛି ବାସନରେ। ଆଉ ପ୍ରବଳ ମାତ୍ରାରେ କୁହୁଡ଼ି, ମୁହଁକୁ ମୁହଁ ଦିଶୁନି, ସବୁ ଯାକ ମେକଅପ୍ ମିଳେଇ ଯାଉଛି। ଏ 6ଟା 10 ହେଲାଣି, ତଥାପି କୁହୁଡ଼ିର ପ୍ରକୋପ କମିନି, ମାଡ଼ି ଆସୁଛି କୁହୁଡ଼ି ସମୁଦ୍ର ଭଳି। ଭାଇ, ହୁସିଆର ରୁହନ୍ତୁ। ନୂଆ ବର୍ଷ ବିତି ଯାଉଛି, ପଳେଇ ଯାଇଛି 2023। ନୂତନ ବର୍ଷ ଯେହେତୁ ମୁଁ ସକାଳୁ ଉଠି ଆସି ଆଗେ ଦୋକାନ ଖୋଲି ଦେଇଛି। ମାନେ ନୂତନ ବର୍ଷରେ କ'ଣ ସବୁ କରୁଛନ୍ତି ଆପଣମାନେ? ଘରେ ପ୍ରୋଗ୍ରାମ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ଟିକେ କମେଣ୍ଟ କରିବେ। ମୁଁ ଆଜି କ'ଣ କ'ଣ କରିବି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆସିଗଲେ ପରିବା ନେଇକି, ମାର୍କେଟ ଯାଇଥିଲେ ସକାଳୁ। ଦଉନା, ସେ ନୂଆ ଛିଡ଼ା ହେଇଛି। ହଁ।
ଏ ଛେନା 2 ଖଣ୍ଡ ଆଣି ତାକୁ ମୂଷା ଦେଇ ପଠେଇବୁ ଦୋକାନକୁ।
ଛେନା ଭାଗନି, ଭାଗନି, ଏଥିରେ କ'ଣ ଅଛି? ଛେନା ବାହାରିଲା, ସୁଜି, ମଇଦା, ସିମଲା ଲଙ୍କା, ଏସବୁ ପନିପରିବା ନାନୀ ନେବ ଆମର। ମୋ ନାନୀ ଆଜି ଏ ଘରୁ ପଳେଇବ, ତା ଶ୍ୱଶୁରଙ୍କ ଦେହ ଭଲ ନାହିଁ। ଆମ ସକାଳୁ ଉଠିକି ଓ Happy New Year, Happy New Year.
ଆଇବା ଭଲ ପୁଅ ଦଉଛନ୍ତି ଆଉ
ମୋ ନାନୀ କାଲି ରାତିରେ ଚପ ଖାଇ ଦେଇଛି, ଜୋରେ ଦମ ଅଛି, ଟେକି ଆଣିଛି। ଏ ଦେଖିବା କଣଟା ଆଣିଛି। ଏ ନଡ଼ିଆ ଫାଳେ ଧରିକି ଚୋବଉଥିଲା, ଦାନ୍ତ ରାଡ଼ି ଜୋରେ। ନୂଆ ବର୍ଷରେ ଆମର ଆଜି କ'ଣ ହବ? ମୂଳା ଭଜା ହବ। ନୂଆ ବର୍ଷରେ ଆମର କ'ଣ ହବ ଆଜି? ମୋ ବାପାଙ୍କର ପୁରା ରାବିଡ଼ି ଚା ହେଲେ ଖାଇବେ, ନହେଲେ ପିଇବେନି। ଚାହାକୁ ଖାଆନ୍ତି, ପିଅନ୍ତିନି। ଆମର ଏଠି ଖାଆନ୍ତି। କିଏ ସେ? କଣ ଗଲା, କୁଆଡ଼େ ପଳେଇଲା? କୁଆଡ଼େ କଣ ହେଲା? କୁଆଡ଼େ ପଳେଇଲା କିଏ? ଆଉ ଏଟା କଣ ଖେଳୁଛୁ? କ୍ୟାରମ ଖେଳୁଛନ୍ତି ବସିକି ଏଠି ଆମର। ଆଉ ଚାଲୁ ଖେଳ। ମୋ ପ୍ରିୟତମା ଆଜି ଚାଲିଯିବେ 2023ରେ, ଆଉ ଗୋଟେ ପ୍ରିୟତମା ପଳେଇ ଆସିବ ଭାଇ। ଆରେ, ଆଉ ତମ ଭଉଣୀକି ଡାକିଲେନି, ଟିକେ ନୂଆ ବର୍ଷରେ ବୁଲେଇ ନେଇଥାନ୍ତେ।
ଏତେ ଆଉ ଭଉଣୀ କି ନିଅନି।
ଆଉ କଣ କହୁଛ? ଲଙ୍କା ଝୁଆ। ମୋବାଇଲରେ କେହି ଶୁଭୁନାହାନ୍ତି। କିରେ, ମୋବାଇଲରେ କଣ କିଛି ଶୁଭେ?
ଫୋନ କରୁଛନ୍ତି, ଶୁଭୁନାହିଁ, ଟିକେ ବାଗେଇ ଦଉନ।
ଟିକେ ଫୋନ ଲଗନା, ତ ଭଉଣୀ ଟିକେ ହାପି ନ୍ୟୁ ଇୟର ଜଣେଇଦବା।
ତମେ ଜଣଉନ ଫୋନ କରିକି। ତମେ ମୋ ମୋବାଇଲ ଆଗେ ବାଗାଅ।
ଆଉ ନୂଆ ବର୍ଷରେ ନୂଆ ଲୋକକୁ ଆଣିବ ନା।
ନୂଆ ଲୋକ ଆଣ, ମୋ ମୋବାଇଲ ଟିକେ ବାଗେଇ ଦିଅ।
ନାନୀ, ତା ନୂଆ ବର୍ଷରେ ସେ କହିଲା ମୁଁ ଗେଟ୍ ଆଉଟ୍ ହେଇଯିବି, 2024 ପୁରୁଣା ହେଇଗଲା। ହେ, ତା ମୋବାଇଲ ଶୁଭୁନି। ତା ମୋବାଇଲ ତା ଫଟୋ ବାହାରିଲାଣି, ଆଉ କଣ ଶୁଭିବ? ଆମ ଭାଉଜ ହାପି ନ୍ୟୁ ଇୟର କହିଦେଲେ, ମତେ ବହୁତ ଖୁସି ଅଛି। ଏ ନୂଆ ବର୍ଷରେ ସମସ୍ତେ ସମସ୍ତଙ୍କୁ ହାପି ନ୍ୟୁ ଇୟର କହୁଛନ୍ତି, ମେସେଜ ଜଣାଉଛନ୍ତି। ଆଜି ମୁଁ କିଛି ନୂଆ କରିବି। ସକାଳୁ ଗାଧେଇ ପାଧେଇ ଟିକେ ବାପା ମାଆଙ୍କର ଆଶୀର୍ବାଦ ନେଇଯିବା, ତାପରେ ଅଲଗା କିଛି କରିବା। ଚାଲନ୍ତୁ ଗାଧେଇ ପଡ଼ିବା। ଆସିଗଲା ନୂଆ ବର୍ଷ, ଦେଖୁଛନ୍ତି, ଫୋନ୍ ଆସିଗଲା। ହ୍ୟାଲୋ, ନେଟୱାର୍କ ଭୁଲ ଲାଗିଛି, दूसरा जगह में कॉल करो। କାନା ବୁଝିବ, ଆମେ ଅଜା ବାପା ନାହିଁ। ଆରେ, ତମର ମମି କି ଭେଜ ନା।
ହ୍ୟାଲୋ, କାଣା ନାଗିଛି ଫୋନ ଆମେ ନାହିଁ ବୁଝିବାର। କौन बोला? ତେରା ମମ୍ମି ବୋଲା। ନୂଆ ବର୍ଷରେ ଟିକେ ପପି ଚୁପି ଦେଇଦବା ଦେଖିବା। ଏ ତା ମୋର ଏଠି ପଳେଇ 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 ପଳେଇ, ଛିଡ଼ା ହେଇଯା, ଛିଡ଼ା ହେଇଯା। ମୋ ମା ଅଣ୍ଟା ଭାଙ୍ଗି ଯାଇଛି, ଛିଡ଼ା ହେଇପାରୁନି। ତୁ ଏଠିକି ପଳେଇ ପଳେଇ, ଛିଡ଼ା ହେଇ, ଛିଡ଼ା ହେଇ। ନାନୀ ପଳେଇ ଆଇ, ନାନୀ ପଳେଇ ପଳେଇ, ଆମେ ହାପି ନ୍ୟୁ ଇୟର ସମସ୍ତଙ୍କୁ। ଏଠିକି ପଳେଇ। ଆମ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ଏଥର ଗାଧେଇ ପଇଲି ଟିକେ, ବାପା ମାଙ୍କ ଆଶୀର୍ବାଦ ନେଇଯିବା ସକାଳୁ। ଜାଡି କୋଉଠି ଗଲାଣି ଜାଡି।
ରହିଥା, ରହିଥା, ରହିଥା।
ବାପା ଦୋକାନରେ ଅଛନ୍ତି, ବାପାଙ୍କଠୁ ଟିକେ ଆଶୀର୍ବାଦ ନେଇଯିବା। ବୁଝ ନୂଆ ବର୍ଷରେ ଆମର ଭାତ ହାଣ୍ଡି ବସିଗଲା ଖାଇବା ପାଇଁ, ଖରାବେଳର ଖାଦ୍ୟ। ଆମ ତରକାରୀ ଆଜି କ'ଣ ହବ ଦେଖିବା। ଓଲକୋବି, ଓଲକୋବି କ'ଣ ହବ କି?
ରନ୍ଧା ହବ।
ଆଉ କୋବି, ଏଇ ମୂଳା ଭଜା ହବ। ଆଉ କ'ଣ ହବ? ଡାଲି ଅଛି, ଡାଲି ହବ, ମୂଳା ଭଜା ହବ, କୋବି ତରକାରୀ ହବ। ଏପଟେ ଆମର ଡାଲି ବସିଛି, ଭିତରେ ଭାତ ବସିଛି। ଆପଣମାନେ ନୂଆ ବର୍ଷରେ କ'ଣ କେମିତି ସେଲିବ୍ରେଟ୍ କରୁଛନ୍ତି ନିଶ୍ଚିତ କମେଣ୍ଟ କରି ଜଣାଇବେ। ସକାଳୁ ଟିକେ ରୁଟି ଚା ଖାଇଦେବା ନୂଆ ବର୍ଷରେ। ଆମର ନୂଆ ବର୍ଷର ଆଇଟମ୍ ତ କିଛି ହେବାର ନାହିଁ, ସାଧା ଉପରେ ଯାହା ହବ। କାଲି ଆଇଁଷ ସୋମବାର।
ହବ ମୁମୁ କରିବା।
ଆଜି ମୁର୍ମୁ, ଏ ଭାଇ, ମୁମୁ ହବ, ମୁମୁ ହବ ଆମର। ମୁମୁ କରିବ ରାନୁ ନାନୀ, ସାନ ନାନୀ ଆମର କରିଦବ ମୁମୁ। ଦେଖିବା ସେ କେମିତିଆ ମୁମୁ କରୁଛି। ସକାଳୁ ରୁଟି ଚା ଖାଇଦବା, ଜମା ୱେଷ୍ଟ କରିବାନି। ମିଠା ଆସୁନି, ମିଠା ଆସିବ 10ଟା। ମୋ ନାନୀ ଘରକୁ ପରିବା ଯିବ।
ସବୁ ଖାଲି ଦେଖିଛି ଖାଲି କୋବି କୋବି ଏଥର ଖାଲି
କୋବି ଅଛି, ମୂଳା ଅଛି, ତ ସିମଲା ଲଙ୍କା ଅଛି। ଆଉ କ'ଣ ନେବେ କହିଥାନ୍ତୁ କହନି? ଟମାଟର ଫମାଟର ନେଇଥାନ୍ତୁ ନା? ନାନୀ, ନାନୀ ତ ପାଖରେ ଅଛି, ତା ଧର୍ମଶାଳା ସବୁ ଯାକ ମୋ ଭିଣେଇର ଶଳା, ଯେତେବେଳେ ଯିବେ ନେଇ ପଳେଇବେ। ସାଇଜ କରି ପୁରା ମୂଳା ଗୁରା ଭାଙ୍ଗିଦେ। ମୂଳା ଗୁରା ଭାଙ୍ଗିଦେଲେ 2-3 ଦିନ ରହିବ ନା।
ମୂଳା ଭାଙ୍ଗିଦେବେ କଣ, ଗଛ ଛିଡ଼େଇଦେବେ।
ପତର ଶାଗ କରିବ।
ନାନୀ ପା ଦିଟା
ଓ ତୁ ନେଇଯା।
ନା ବେ, ନାନୀ ନବ ପା। ନାନୀ ବା ପଇସା ଦେଇଥିଲା ଆଣିଛନ୍ତି।
ଆଉ ଏ ବନ୍ଧାକୋବି ପୁରା, ବନ୍ଧାକୋବି ପୁରା, ଉଲକୋବି ପୁରା।
ଉଲକୋବି କାଇଁ ବାପା କହୁଥିଲେ କାଇଁ ଆଣି।
ଏଇ ଭାଇ ଆଣିଛନ୍ତି।
ନା, ଏଇଟା ଘର
ଘର ପାଇଁ ହଉ, ତୁ ପୁରେଇ ଦେ।
ନା, ଏଇଟା ଶୁଖିଗଲାଣି, 2-3 ଦିନ ହେଲା।
ଆରେ ତମର ତ ଗୋଟେ ଦିନ କାଲି ହେଇଯିବ।
ଚେର ହେଇଯିବ ବା।
ଆଉ ଏଇଟା ତୋରି ପରିବା ନା କ'ଣ ସବୁ ନେଇଯା। ବାଇଗଣ, ଟମାଟୋ ଫମାଟୋ ନଉ, ନେଇଯା। ବାଇଗଣ ପୁରୁଣୁ, କଲରା।
ଘରେ ରହିବ ନା କଣ?
କଲରା ପିତା ନିଅନ୍ତିନି।
ନାନୀ ନବ।
କଲରା ପିତା ନିଅନ୍ତିନି, ନାନୀ କେମିତି ନବ?
ଏ ନାନୀ ତାର ପଇସା।
ନା ନା, ଆମ ଘରକୁ କଲରା ପିତା ଯିବନି।
ସିଏ ତାର ପଇସା।
କିରେ ଭାଇ, କଲରା ପିତା ଆମ ଘରୁ ଯିବନି, ଜମା ଦେମିନି। ସେ ଅଣ୍ଡାଳି ଖୋଜି।
ତୁ ସିନା ପିତା କରିଲେ ପିତା ହେବେ, ତୁ ଯଦି ପିତା ନ କରିବୁ କାହିଁକି?
କଣ କହୁଛ ମ୍ୟାଡ଼ାମ, ପିତା ଯାଆନ୍ତି? ଓ ମ୍ୟାଡ଼ାମ, ଏ ସିଏ ଭାଦ୍ରପୁର, କଣ ଭାଦ୍ରପୁର ଆସିଛି ନାଇଁ, ଭଦ୍ରକରୁ ଆସିଛନ୍ତି, କହିପାରିବେନି। ହ୍ୟାଲୋ ନଗେଇଲେ ଆଉ।
ହ୍ୟାଲୋ।
ହ୍ୟାଲୋ, ହଁ, ମୁଁ କହୁଛି ବା। ଆମ ଦି ନାନୀଙ୍କ ଦିଟା ବ୍ୟାଗ୍ ପ୍ୟାକେଜ କରିଦେଲା। ମୋ ସାନ ନାନୀ ତାର ଗୋଟେ, ବଡ଼ ମଝିଆ ନାନୀର ଗୋଟେ, ଦିଟା ଯାକ ହେଇଗଲା। ଆମର ପରିବାରର ଗୋଟେ ମହାମିଳନ ଦିନ ଅଛି, ମୁଁ ଆପଣଙ୍କୁ ଦେଖେଇବି। ସେ ଏବେ କହିଲେ କିଛି ଲାଭ ହବନି। ତାଙ୍କ ଘରୁ ବି ଆସିବେ, ତାଙ୍କ ଭଉଣୀ ଫୋନ କରିଥିଲି।
ମୋର ତ ଚାରିଟା ଭଉଣୀ ଆଉ।
ଭାଇ, ଦିଟା ଆଙ୍ଗୁଠିରେ 10ଟା ଭଉଣୀ ଦେଖିଲାଣି, ସେ କହିଛି ଚାରିଟା, ମାନେ ଆଉ ଛଅଟା ଏକ୍ସଟ୍ରା ରଖିଛି ଲୁଚେଇକି, ଏକ୍ସଟ୍ରା ଲୁଚେଇକି ରଖିଛି, କାଳେ କୁଆଡ଼େ ଭାଇରାଲ ହେଇଯିବେ। ଭାରତ ଏକ୍ସପ୍ରେସ ଏତେ ସ୍ପିଡରେ ଯାଉନଥିବ, କେତେ ସ୍ପିଡରେ ମୋ ନାନୀ ହାତ ଚଲଉଛି ଦେଖ। ଆମର ମୁର୍ମୁ ହବ, ମୁର୍ମୁ, ଏଥିରେ ମୁର୍ମୁ ହବ। ମୋମୋସ, ସେ ମର୍ମ ହବ, ଭୁଲ ଭାଲରେ ମୁଁ କହିଦେଉଛି, ଆଉ ମୁଁ ତ ଖାଇନି। ତୋର କ'ଣ କ'ଣ ଦରକାର କହନି ମୁମୁରେ?
କିଛି ନାହିଁ, ଖାଲି ବନ୍ଧାକୋବି, ଏଇ ଗାଜର, ଆଉ ଖାଲି ଲଙ୍କା ଟିକେ, ଆଉ ଇଏ ଅଦା ଟିକେ ପକେଇବା ଆଉ ଗୋଲମରିଚ।
କ'ଣ? ଗୋଲମରିଚ, ଏତିକି ଆଇଟମ୍ ତ ଦରକାର ନା? ଛଣା ହବ ନା କ'ଣ ଭଜା ହବ, କ'ଣ କେମିତି?
ସିଝା।
ସିଝା ହେଇକି ହବ, ସିଝା ହେଇକି ହବ। ହଉ, ଦେଖିବା, ପ୍ରୋସେସିଂ ଚାଲୁ ରହିଛି।
ଗୋଟିଏ ନଡ଼ିଆ କେତେ ହେଇବା, ତା ଦେହରୁ କିଏ ନେଇଗଲାଣି, କିଏ ବିଲେ ଖାଇଲା ଭଳିଆ।
ଦେଖାଯାଏ ତ।
ଏ ବିଲେଇ ଖାଇ ଦେଇଛି ସକାଳୁ। ଏଇ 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 ଖାଇଦେଇଛି।
ହଁ ବା, ମୁଁ ଖାଇଛି।
ଆଉ କ'ଣ?
ତମେ ଖାଇଛ, ତମ ମା ତମେ ଖାଇଛ, ମୁଁ କାହିଁ ଖାଇବି?
ତା ମୁଣ୍ଡରେ ବାଡ଼ା, ତା ମୁଣ୍ଡ ଟାଣ ରେ।
ତମ ମୁଣ୍ଡ ନଣ୍ଡା ମୁଣ୍ଡ ଟାଣ, ଆମ ମୁଣ୍ଡ ଟାଣ।
ପଇଡ଼ ଭିତରୁ ଆମର ମହାପ୍ରସାଦ ବାହାରୁଛି ନା ପାଦୁଅ ପାଇଁ ହବ।
ଆଉ ଚା ପିଇବ ନା ନିକର ଦିଟା ପିଇବ।
ଏ ଚା ପିଇଦିଅରେ ଢୋକେ ଢୋକେ, ଆଉ ଷ୍ଟେସନ ମଝିରେ ଫାଙ୍କା ପଡ଼ିବନି।
ଗ୍ଲାସ ତାଟିଆ ଏଠି ଆଉ କିଛି ନାହିଁ। ମୁଁ ତ ଧୋଇକି ଆଣିଲି ଗ୍ଲାସ ତାଟିଆ ପୁଣି ସବୁ ଜାଣେ ଆଣି ଗ୍ଲାସ ତାଟିଆ ସେଠି ନଡ଼ିଆ କୋରି ଉପରେ ଚିନି ପକେଇ ପକଉନ ପାଣି କଡ଼େଇ ଉଠଉନ ନା ପାଣି କରିକି କିଛି ଉଠାଉନ।
ଏ ଆମର ସୁଜି ଜନ୍ତା ଯିବ।
କହିକା ଯେ ଘୁଅ ଅଛି।
ନଡ଼ିଆ କୋରା ଚାଲିଲା, ପୁର ହବ, କାକେରା ପିଠା ଏପଟେ ନାନୀ ଚଲେଇଲା। ଆଜି ନୂଆ ବର୍ଷରେ ନୂଆ ନୂଆ ଆଇଟମ୍ ଆମର ତିଆରି ହେଉଛି। ଦି ଭଉଣୀଆଙ୍କର ଦି ପ୍ରକାରର ଆଇଟମ୍ କରୁଛନ୍ତି, ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ମନ ଦୁଃଖ କରନ୍ତୁନି, ଦରକାର ପଡ଼ିଲେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି।
ହଁ।
ନଡ଼ିଆଟା ବହୁତ ନରମ ଅଛି। ମୋ ନାନୀ ଧୀରେ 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 କରୁ।
ଆଉ ଧୀରେ ଧୀରେ କରିବି ନା, ହାତଟା କାଟିବି ନା ତୋ ନଡ଼ିଆ ଖାଇ।
ନୂଆ ବର୍ଷରେ ମୋ ମା ଟିକେ ଗୀତା ପାଠ କରିଦଉଛି। ମା, ଟିକେ ଗୀତା ପଢ଼ିଦେଲୁ ସକାଳୁ ଦେଖିବା। ସକାଳ ମନ୍ତ୍ରଟା ଟିକେ ଲୋକଙ୍କୁ ଶୁଣେଇ ଦେ। ମୋ ମା ଏତେ ସ୍ଲୋ ମନ୍ତ୍ର ପଢୁଛି, କିଛି ଶୁଭୁନି।
ହଁ।
ସକାଳୁ ମୋ ମାର ମନ୍ତ୍ର ପାଠ ଟିକେ ଶୁଣିଦେଲେ ଆପଣ ମୁଗ୍ଧ ହେଇଯିବ, ଶାନ୍ତି ଆଇବ, ଶାନ୍ତି ଆଇବ। ମୋ ନାନୀ କେତେ ସେକେଣ୍ଡ ଭିତରେ ଦିଟା ଅଙ୍ଗ ଛେଲି ପକେଇଲା ସବୁ, ଦେଖୁଛନ୍ତି। ଦରକାର ପଡ଼ିଲେ ମୋ ନାନୀକି ରୋଷେଇ କରିବାକୁ ଡାକିବେ, ତାକୁ ଗଣ୍ଡେ ଖାଇବାକୁ ଦେବେ, ନୂଆ ଶାଢ଼ୀ ସହିତ ଗୋଟେ ନଡ଼ିଆ ଅନୁକୂଳରେ ଦେବେ।
ଆଜ୍ଞା, ସକାଳେ ଯାଇଥିଲି ପିଇବା ପାଇଁ, ଏଇଖିନା ଆଉ
ଭାରତୀ, ନୂଆ ବର୍ଷରେ ଲୋକଙ୍କୁ କ'ଣ କହିବ? ଆଚ୍ଛା, ଆଉ କ'ଣ?
ଭଲ ଖାଇବ, ଭଲ ଜାଗା ବୁଲିବ, ଭଲ ଦେଶ ଦେଖିବ।
ଆମ ଆଇମାର ଅଭିନନ୍ଦନ ସମସ୍ତଙ୍କୁ ରହିଲା। ସମସ୍ତେ ସେ ଆଶୀର୍ବାଦ କରିଦେଲା, ସମସ୍ତେ ଭଲ ରହିବ। ମୋ ମା ନେଇକି ଯାଉଛି, ତା ମାକୁ ଚା ଦବ। ପୁରା ସମସ୍ତେ ତତ୍ପରରେ ଅଛନ୍ତି। ଆମର କିଏ କାଟି ପକଉଛନ୍ତି ମୂଳା, ଦେଖ, ଧକା ଧକି ଧକା ଧକି ଧକା ଧକ। ହଁ, ହାତ କଟିଯିବ ରେ। ନୂଆ ଆଙ୍ଗୁଠି ଲଗେଇବା ପାଇଁ 2023 ଆସିଯିବ।
ଭାଇ, ଏତେ ଆକ୍ସିଡେଣ୍ଟ ଅଧିକ ଅଛି, ଆଙ୍ଗୁଠି ଦି ଚାରିଟା।
ଏ ନୂଆ, ସେ କହିଲା ବା ମୁଁ ନୂଆ ବର୍ଷରେ ବିଦା ହେଇଯିବି। ମୁଁ ଫୋନ କରିଦେଇଛି, ପଳେଇ ଆସିବି। ନୂଆ ବର୍ଷରେ କିଏ କୁଆଡ଼େ ଯାଉଛନ୍ତି? ଆମର ଏଠି ଖାଲି ପନିକି, କୋରଣା, କୋରଣୀ ସବୁଥିରେ କାର୍ଯ୍ୟ ଚାଲିଛି।
ଆଉ ଯାଇଥାନ୍ତେ ତୋର ତ ପଇସା ନାହିଁ ଯିବେ ତୁ ତ କହୁଛୁ ମୋର ରୋଜଗାର ନାହିଁ।
ଭାଇ, ସମସ୍ତେ ଯଦି ଆକାଉଣ୍ଟରୁ ଟଙ୍କାଟେ ଟଙ୍କାଟେ ସେୟାର କରନ୍ତେ, ମୁଁ ଆଙ୍କୁ ନେଇ ଆମ ମଠ ମନ୍ଦିର ବୁଲେଇଥାନ୍ତି।
ହଁ।
କ'ଣ କହୁଛ ଆପଣ, କହୁନାହାନ୍ତି? ଏଇଆ ନା କ'ଣ କହୁଛନ୍ତି, କହୁନାହାନ୍ତି ଟିକେ ଶୁଣିଦବା।
ଗୋଟେ ମୋର ଦିଅଣ୍ଡା ଖଣ୍ଡେ ବା ଭଉଣୀ ଅଛି ଦୁନିଆ।
ଦିଅଣ୍ଡା ଦିଅଣ୍ଡା ଗଣ୍ଡାଟା କେତେଟା?
ଗଣ୍ଡାଟା କେତେଟା ତୁମେ ଜାଣିଥିବ, ତୁମ ଦେଶର ପାଠ ପଢା ହେଇଛି।
ମୁଁ ପାଠ ପଢ଼ିନି। ହଉ, ମୋ ନାନୀର ସବୁ ସରିଗଲା, ଦେଖିପାରୁଛନ୍ତି। ଏଥରକ ମର୍ମୁ କ'ଣ ଏଟା, ମୁମୁ ଖାଇବା। ନୂତନ ବି ଟିକେ ଫୁଙ୍କି ଦିଏ ନଳରେ।
ଏ କଣ ଭାତ ଆଣିଲେ କଣ
ଜଳିଛି ଆଉ
ମୁଁ ଚା ବି ବସେଇ ମୋର ଆଉ ଲଙ୍କା ନାହିଁ।
ଡାଲି ବସିଛି। ପାଣି ପିଇବ?
ଧୋଇ ଦଉନ ନହେଲେ ନିପି ଦଉନ, ନିପି ବସେଇଛି।
ନାନୀ ଦେଇଦଉନି।
ଇଏ କରୁନୁ ନହେଲେ ନିପି ଦଉନୁ କଡ଼େଇଟା, ମୁଁ ନିପି ଦେବି। ଚାଟା ବସେଇଦେବି ତମ ପାଣିଟା ବସୁନି।
ପାଣି ସିଝିଗଲାଣି।
ଓ ପାଣି ପିଇବି ଏବେ
ଏଇ ତ ଚିନି ଅଛି ବା, 700 700 ଗୋଟେ।
ଅଧା ଜିନିଷ 700 ଖଣ୍ଡେ ଆଉ କେତେ ଚିନି ପକେଇବି? ପୁର ବାହାରିଛି
ଡାକ ମା। କଣ କହୁଛୁ ଏଠିକି ଆଇ।
ଆମର ସୁଜି ହେରିକା ନେଇଗଲେ।
ନହେଲେ ଖଟା ବାଟିଆ ସବୁ ଭର୍ତ୍ତି କରିଦବ, ମାଙ୍କଡ଼
ଏ ପ୍ରଫେସର ଆସିଗଲେ, ପ୍ରଫେସର, ପ୍ରଫେସର। ଏ ଗଲେ, ଗଲେ, ଗଲେ। ଏ ସାଇଡ୍ ଦିଅ, ହେ ପ୍ରଫେସର ଗଲେ।
1.5 କିଲୋ, 1.5 କିଲୋ ଚିନି କେତେ ପକେଇବ? ଅଧ କିଲୋ। ତୁ ଆଗେ ଆଧରେ କେତେ ପଡ଼ିବ?
250।
250 କିଲେ, 1.5 କିଲୋ 250। ଏ ଡବାରେ ଡବା।
ତତେ କହୁଛି।
ଏ ମିଠା କେହି ଖାଉନାହାନ୍ତି ରେ, ଡାଇବେଟିସ୍ ହଉଛି।
ଏଟା କଣ? ଏଟା ଉଷୁନା କଣ?
ସବୁ ଅରୁଆ ଖଡୁଆ।
ଏଇ ସେଠି ଗୋଟେ ବଡ ଖଡିଆଟା। ଏ
ଏଇଟା
କୋଉଟା ହେଇଟା?
କୋଉଠୁ?
ନଡ଼ିଆ କର ଇ ଏତେ ଚିନି କଣ ନଡ଼ିଆ କରରେ 250 ପଡ଼ିଗଲା। ନଡ଼ିଆ କରା ଅଲଗା, ସେ ଛେନା କରା ଅଲଗା କରନା। ଆମର ଛେନା ନଡ଼ିଆ ପୁରା ହବ।
ଆଉ ଟିକେ ଚିନି ଆଣି।
ଆଜି କଣ କାଠ ଆଜି ଫଟେଇ ଦିଅନ୍ତୁ ନା।
କେତେବେଳେ ଏନା ଫଟେଇଲେ ଜଳିବ କେତେବେଳେ?
ସେ ସେଇଠି
କାଠ ଫଟେଇଲେ ଜଳିବ କେତେବେଳେ?
ମୁଁ ବାହାର କରି ରଖିବି।
ନଡ଼ିଆ ଛେନା ପୁର ସବୁ ଗୋଳେଇକି ମିକ୍ସ କରିଦେଲାଣି। ଗୋଟେ ସୁନ୍ଦର ପୁରଟେ ହେଇଗଲା। ଏଟା କାକରରେ ଦିଆଯିବ। ନା ନା,
ଭାଜିବୁନି?
ଭଜା ହବ, ପୁର ଭଜା ହବ। ମୋ ମା ଏପଟେ ପକେଇଲାଣି ସୁଜି। ତା ଦେହରେ ମଇଦା ପଡ଼ିଛି। ମଇଦା ଆଉ ସୁଜିର ମିକ୍ସରେ ଗୋଟେ ପୁର ଆମର ଏଇଟା ପିଠଉ ହବ। ସେଟା କାକରା ତିଆରି ହବ। ଜନ୍ତା, ଏଟା ଜନ୍ତା ଯିବ। ଗରମ ପାଣିରେ ପଡ଼ି ଜନ୍ତା ଯିବ।
ହାତ ତାଟିଆରେ ରହିଛି ଇଏ।
ସୁଜି ଅଲରେଡ଼ି ଜନ୍ତା ହେଇଗଲା। ମୋ ମା ତାକୁ କରିଦେଲା। ଆକୁ ପୁଣି ଏଟା ଚୁଲିରୁ ବାହାରିକି ପୁଣି ଦଳା ହବ ନା କଣ? ଚୁଲିରୁ ବାହାରିକି ପୁଣି ଦଳା ହବ। ମୋ ମା ଏଥରକ ଓହ୍ଲେଇ ନେଲା।
ତାକୁ ତ ଦିଟା ବରା ଦେଇଛ।
ରୁଟି ବରା ବା ଖାଇ ଦେଇଥିଲା, ଆଉ ନେଇ ଫୋପାଡ଼ିଲି।
ଦେଇଥିଲି ସକାଳେ ଖାଇବାକୁ।
ପୁର ଭଜା ହେଇଗଲା, ମୂଳା କଟା ହେଇଗଲା, ଟମାଟୋ ପଡ଼ିଗଲା, ତ ଭଜା ହବ। ଘର ଟୋଟାଲ ମାନଚିତ୍ର ହେଇଯାଇଛି। ରେଷ୍ଟ ଟାଇମ୍, ପକୁଡ଼ି ଖିଆ ହେଲା ରାତିର ନାଇଁ, ପକୁଡ଼ି, ରୁଟି, ଚା। ଆମର ଏପଟେ ତାଳି ଶୁଖେଇ ଆମ ଭାଣିଜି ଏ ତାକୁ ତା ଭାଇ ମାରିଛି। କୋଉଠି ମାଇଲା? ଗୋଡ଼ରେ? ଗୋଡ଼ରେ ମାଇଲା? ସେଇଠି ମାଇଲା। ହଉ, ତା ଯିବା। 10:45 ହେଇଗଲାଣି ଟାଇମ୍। ମୋ ମା ଗୁଜୁରାତି ଖାଲି ଛେଚି ପକଉଛି। ଏଟା କୋଉଥିରେ ପଡ଼ିବ କି? ପୁରରେ, ପୁରରେ ପଡ଼ିବ। ଆମର ଜନ୍ତା ଚାଲିଲା ଏଥରକ।
ଇଏ ସୁଜି ହରିକା ଖାଇବେ ନା? ସୁଜି ହରିକା, ରୁଟି ହରିକା।
କଣ କରିବେ?
ଚା କିଣିଦବୁ ଖାଇବେ ତ ନହେଲେ ରୁଟି।
କୋଉଠି ଧଣିଆ ପତ୍ର? ଏଇ ଧଣିଆ ପତ୍ର।
ପୁରା ଥାଳିଟା।
ପୁର ଥାଳିଟା ତୋ। ଆଉ କାକରା ଗଢ଼ା ହବ ଏଇଖିଣା। ମୋ ମା ଏପଟେ ଡାଲମା ପଘାରୁଛି ନା ମୂଳା ଭାଜିବୁ, କ'ଣ କରିବୁ? ଡାଲି ଫୁଟେଇବ। ପଡ଼ିଗଲା, ଫୁଟଣ ପକେଇଦେଲା।
ଏଇ ଯୋଉ ଇଏ ଡବା ଗୁରା ଅବୁଲୁ ସରିଯାଇଛି।
ଆମର ପିଠା ଘୋଡ଼ା ଚାଲିଗଲା ଏଥରକ।
ଚାଲିଗଲା କଣ ଚାଲିଗଲା? ତମର ଆରମ୍ଭ।
2023 କି ନେଇ ପଳେଇଲା। ଏଥର 24ରେ ନୂଆ ନୂଆ ପିଠା ଖାଲି ଧଡ଼ା ଧଡ଼ ଧଡ଼ା ଧଡ଼ ଗଢ଼ା ହଉଛି।
ଏଇଥରକ ଯାହା ଦେଖିଥିଲି ପିଠା, ଆଉ ତ ଆସିବେନି କେହି ବୋଧେ 24। 24ରେ ବହୁତ ଥଣ୍ଡା।
ସେଟା କାଳ୍ପନିକ, ବାସ୍ତବିକ ବର୍ତ୍ତମାନ। ତୁ କ'ଣ କହୁଛୁ?
2024ରେ ନୂଆ କିଛି ହେଇଯିବ ନା? ହଁ ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି? ନୂଆ 2024ରେ ଆମର ନୂଆ? ହଁ ନା, ସିଏ ଦୀପ ଥାଳି ଗୋଟେ ଧରିବ ନା, ସେ ଛାଡ଼ିବ କଣ?
ଆଜି
ବସିଛି, ଗଢ଼ା ଚାଲିଛି। ସମ୍ପୂର୍ଣ୍ଣ ବିବରଣୀ ଆମର ଏଇ ତେଲ ତାତିଗଲାଣି। ଆମ କାକରା ତରକାରୀ ହେଇସାରିଲାଣି, ସିଝିଗଲାଣି।
ଭାଜିକି ଭାଜିଲା ବେଳକୁ ପକାନ୍ତୁ।
ମୁଁ ବାଟି ଆଡ଼େ ଇଏ କଲି, ତାପରେ ଗରମ ଗରମ କାଢ଼ିକି ଆସି ଉଜାଡ଼ିକି।
ଆଉ ତୁ ତୋର କଲୁ, ତୁ ଜାଣିବୁ ଗରମ କେତେ ଓଜାରେ, ମତେ ପୁଣି କହିବା କଥା।
ତ ମୂଳା ଭଜା ହବ, ଡାଲି ହେଇଯାଇଛି। ଆବେ ଧଣିଆ ପତ୍ରଟା ଖାଇଦେଲି ନା କ'ଣ? ଏତେ ଗୁଡ଼େ ଥିଲା ବା। ମା କ'ଣ ଏତେ ଗୁଡ଼େ ଛିଡ଼େଇ ରଖିଥିଲା।
ସରିଯାଇଛି। ଆଜି ଗାମୁଛା ଫାମୁଛା ପକେଇ ଦେଇ ତାର କହିଲା, ମୋ କିଡନୀ ନା ମୋ କାହାର ଗୋଟେ କ୍ୟାନ୍ସର ହେଇଛି, ମତେ ଏତିକି ଟଙ୍କା ଦେ। ମୁଁ କହିଲି, ତମେ ଏତିକି ଟଙ୍କା ନବ, ଆମେ କଣ ତମକୁ ସବୁ ଦେଇକି କାଙ୍ଗାଳ ହବୁ? ତାକୁ ସିଧା କହିଲି।
ସେମିତି କଥା କହିବନି କାହାକୁ।
ନା ମ, ସେ ଏଇଠିକା ଲୋକ ସବୁବେଳେ ଦିନ
ସିଏ ଏଇଠିକିଆ ଲୋକ ହଉ ଯିଏ ହଉ, ତାର ମାଗିବାର ଇଏ ଯିଏ ମାଗିଲା କାପାସିଟି ଅଛି, ଆମେ କଣ ମାଗିପାରିବା? ତୁ ଟଙ୍କାଟା କାହାକୁ ମାଗିପାରିବୁ କି?
ମତେ ସେଇଠୁ କହିଲା ଆଉ ମା, 10 20 ଟଙ୍କା କରିପାରିବୁନି?
ତୁ କହିବୁ ମୋର ଯେତିକି ପଇସା ଅଛି, ମୋ ଦୁଆରକୁ 5 ଜଣ ଆସିବେ। ମୁଁ ଯଦି
ନା, 5 ଜଣ ତ ଜଣେ, ମୋର ଯେତିକି ରୋଜଗାର ମୁଁ ସେଇ ହିସାବରେ ଦେବି।
ନା ନା, ସେ କଥା ନୁହଁ, ମୁଁ ସିନା ତମକୁ ଆଜି 10 ଟଙ୍କା ଦେଲି, ସିଏ ମତେ ମାଗିବ 10 ଟଙ୍କା, ମୁଁ ତାକୁ ଦେଇପାରିଲି ସିନା।
ବାପା ଯେତେବେଳେ ଆସିକି ଦେଲେ, ସେତେବେଳେ ଆଇଲା ସିଏ ଆଇଲା, ମତେ
ମୁଁ ଯଦି 10 15 ଜଣଙ୍କୁ
କଣ
କହିଲା,
ଏଇଭଳିଆ 10 ଟଙ୍କା
ମିଲ୍ ମେକର ସୋୟାବିନ୍।
20 ଟଙ୍କା ଖଣ୍ଡେ ଦେଲୁ।
10 20 ଖଣ୍ଡ, 10 20 ଟଙ୍କା ଦେଲୁ।
ଖାଇବାକୁ ଦେଲୁ, ତା ଦେହରେ ଦକ୍ଷିଣା ଦବୁ।
ସେପଟେ ସେମିତି ଘର ତରକାରୀରେ ପକେଇଦେଲା। ସେଇ କହିଲା, ମା, ଗୋଟେ ଖାଇବାକୁ ଦବୁ?
ମା କହିଲେ, ମୁଁ କହିଲାନି କି ସାନ ମା କହିଲା।
ମୁଁ କହିଲି, ବାବା, ମୋ ପୁଅ ଇଏ, ମୋ ପୁଅ ତ ଇଏ।
ଘରକୁ କହିଲେ ତମ ଘରେ ଆମେ ଖାଇବୁ, 5 6 ଜଣ ଆସିଲ, ତମ ମାଛ ଫାଛ ସବୁ ହେଇଯିବ।
ଆମର ସବୁ ଛୁଆ ଏଥର ଗୋଟେ ଗୋଟେ କରି ଗାଧେଇ ଗଲେ, ସଜ ହେଇଗଲେ, ଯିବା ପାଇଁ ରେଡି। ଆଜି ସମସ୍ତଙ୍କର ବିଦାୟ। ସମସ୍ତେ କିଏ କୁଆଡ଼ୁ ଆସୁଛନ୍ତି, କିନ୍ତୁ ଆମେ ନୂଆ ବର୍ଷରେ ସମସ୍ତେ ଘରୁ ଖାଇ ପିଇକି ବିଦାୟ ହେଇଯିବେ। ସମସ୍ତଙ୍କ ଗାଧୁଆ ପାଧୁଆ ସରିଗଲା। ଏଇ ଅନା ଅନା ଅନା, ଆମ ରସୁଣ ଆଗ ଘରେ ପଶିଲା, ପଛ ଘରେ ବାହାରିଲା। ଇଏ ହେଉଛି ଆମ ନୂଆ ବର୍ଷର କାର୍ଯ୍ୟକ୍ରମ। ଅରୁଆ କିଏ ଖାଇବ କି? ଆମ ଅରୁଆ ନାନୀ ଖାଇବେ। ତୁ କ'ଣ ଖାଇବୁ? ମଣ୍ଡା ପିଠା ଖାଇବୁ?
କୋଉ ନାନୀ ଲୋ? ଏଇଠି ଟିକେ ଆଇନି ଆଇନି ଆଇନି, ଗୋଟେ ରାନୁ ନାନୀ ଆଣେ ଦେଇଛି। ଏଠିକି ଟିକେ ଆଇଲୁ ଆଇଲୁ ଆଇଲୁ। ସକାଳୁ ପହରୁ କୁଆଡ଼େ ଯାଇଛି, ମୋ କତିକି କାହିଁକି ଆସିଛି?
ଟିକେ ପ୍ରେମଲତା ପ୍ରେମ ହେଇଯାଉଛି। ସକାଳ ପ୍ରହରୁ ଯାଇଛି, କଣ ଦିଟା ଖାଇଛି, ମା ମନ ମୋର ହେଉଛି ଅଧୀର, ମୋର କହ୍ନେଇ କୁଆଡ଼େ ଯାଇଛି, ମୋର କହ୍ନେଇ କୁଆଡ଼େ ଯାଇଛି। ହଉ ହଉ, ମୋ ନାନୀ ଆଣିଛି କ୍ଲିପ୍ ଗୋଟେ, ଆମ ଝିଅକୁ ଗିଫ୍ଟ ଦଉଛି। କୁଇନ୍ ହେଇଗଲା ରେ, କୁଇନ୍ ହେଇଗଲା।
ତାକୁ
ତତେ
ତା ମୁଣ୍ଡରେ ପଥର ନଦେ, ଦେଖାଯାଉ। ତା ମୁଣ୍ଡରେ ପଥର ନଦେ। ଗପ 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 ଭାତ ଫୁଟୁଛି।
ନାନୀ ଦେଲୁ।
ଆରେ, ପତର ଆଣେ।
ହଁ, ପତରରେ ଖାଇବା।
ପତର। ହଁ।
ଆଚ୍ଛା ହଉ, ମୁଁ ଚାଲିଲି ପତର ପାଇଁ।
ଦିଟା ରହିଗଲା।
ଆମ ପତରରେ ଆଜି ସମସ୍ତେ ଖାଇଦେବା। ବାସନ କୁସନ ସର୍ଟ। ହାପି ଆମର ହେଉଛି ହାପି ନ୍ୟୁ ଇୟରରେ ହାପି ରହିବା କଥା, କିନ୍ତୁ ବର୍ତ୍ତମାନ କଷାକଷ କଷାକଷ କାମ ଚାଲୁଛି ଆମର। ଏଥର ଭାତ, ଡାଲି, ଭଜା ଆଉ ମିଲମିକର ଝୋଳ ହେଇଯାଇଛି। ସବୁ ବସିଗଲେ ଖାଇବେ କି? ହଁ, ଲୁଣ ଲୁଣ। ହଁ, କହ, ଦେ ଦେ, ନହେଲେ ଖୋଇଦେ ଖୋଇଦେ।
ଏ ନାଡା ଇଏ କର, ମୁଁ ଖୋଇଦେବି ନା, ଖୋଇଦେଉଛି ତତେ।
ଖୋଇଦେ ଖୋଇଦେ ଯାଉ।
ନା, ମିଲ୍ ମେକରଟା ଦିଟା ଦେ।
ତୁ ଖାଇବୁନି କିରେ ଆଉ?
ତା ଖାଇବା ସରିଗଲା।
ବାପା ଆଉ ଦିଟା ଦେଇଦେ।
ଇଏ ଯୋଉ ମିଲମିକର ଖାଲି ଖାଇବୁ ନା ସେ ଟମାଟୋ ଯୋଉ ସେ ଡାଲି ହେରି ଆଣ।
ଆମ ଘରେ ଫ୍ୟାମିଲିରେ ନୂଆ ବର୍ଷର ସେଲିବ୍ରେଟ୍ ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ଆପଣମାନେ ଆମକୁ ସପୋର୍ଟ କରିବେ, କମେଣ୍ଟ କରିବେ, ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ପିଲାଙ୍କର ସବୁ ଖାଇବା ସରିଗଲା। ଆମ ଭାରତୀ ସାହୁ ନେଇ ଆସିଲେ କୁଲା ସବୁ। କ'ଣ ପାଛୁଡ଼ିବ, ବନ୍ଧେଇବ? ସେ ବନ୍ଧେଇବେ କୁଲାରେ ନୂତନ ବର୍ଷର। ସମସ୍ତେ ଖାଇସାରିଲେଣି। ଏଇ
ଛୁଇଁ ନବୁ ଆଉ?
ଛୁଇଁ କିଏ ଖାଇବ ବୋଲି ମାଡ଼ ଲାଗୁଛ? ର, ଗଛରୁ ତୋଳିଦେବା। କଞ୍ଚା ଖାଇବ ନା ଭାଜି ଖାଇବ?
ତୁ ଖାଇବୁ ନାହିଁ?
ପଳା। ସମସ୍ତେ ଏଥର ଖାଇସାରିଲେ। ଧୀରେ ଧୀରେ ଆମର ସବୁ ଥାଳି ଖାଲି, ପେଟ ଫୁଲ। ଆମ ମୂଳା ଭଜା ହଉଛି, ପାଣି ଅଛି, ସଁ ସଁ ହଉଛି, ଚାଲିଛି।
ନା।
ଏ ଖାଉନି ଡାଲି ଫାଲି କଣ?
ତମେ ଡାଲି ଆଣିଛି ବା।
ମିଲ୍ ମେକର ଖାଇବୁନୁ? ଫ୍ୟାନ୍ ଦେଇଦେବି, ଫ୍ୟାନ୍ ଦେଇଦେବି, ଫ୍ୟାନ୍।
କଣ ଭାତ ଥଣ୍ଡା ହେଇଗଲା।
ମୋ ନାନୀ ବ୍ୟାଗ୍ ରେଡ଼ି ଦିଅ।
ଚାଲ, ଛୁଆଙ୍କୁ ତୁ ବସେଇ ଦେଇ ଚାଲ, ବାପାର ମୋର ଚାଲି ଚାଲି ଯାଉଛୁ।
ଆମେ ଏଥର ମଜା ନାନୀ ବାହାରିଲା, ମୁଁ ଯାଉଛି ଛାଡ଼ିବା ପାଇଁ।
ବାପାର ମୋର ଚାଲି ଚାଲି ଯାଉଛୁ ବାରାଟି।
ଏଇଠୁ 7 କିଲୋମିଟର ରାସ୍ତା ଧର୍ମଶାଳା। ଆମ ଛୁଆ ସବୁ ରେଡ଼ି। ଗାଡ଼ି ନୁହଁ, ଡମ୍ଫର ଚାଲିଲୁ ଆମେ ଏଥରକ ଛାଡ଼ିଦେଇ ଆସେ। ଆମେ ଏଥରକ ଚାଲିଲୁ, ଛୁଆଙ୍କୁ ଛାଡ଼ିଦେଲୁ ଏଠି। ବସ୍ ଆସିଲେ ସେ ଚଢ଼ି ପଳେଇବେ। ଆମ ପୁତୁରା ଅଛି, ତାକୁ ନେଇକି ଛାଡ଼ିବ। ମୁଁ ଯାଉଛି ମଝିଆ ନାନୀକି ଛାଡ଼ିବା ପାଇଁ। ଆସ ଆମ ନାଇଁ, ଏଇଟା ନୁହଁ, ଗଭର୍ଣ୍ଣମେଣ୍ଟ ବସ୍ ଆସିବ, ଗଭର୍ଣ୍ଣମେଣ୍ଟ ବସ୍ ଆସିବ, ଛାଡ଼ିଦେବ ନନା। ଆଉ ଆସ ଆସ। ଇଏ ହେଲା ତା ପୁର। ଏଟା କ'ଣ କ'ଣ ପକେଇ ପୁର କଲୁ ସୁରା?
ସେଇ ବା ଗାଜର।
ଗାଜର, ସିମଲା ଲଙ୍କା ଆଉ କୋବି ନା? ଏରା କ'ଣ? ଏରା ସବୁ ପୁରୀ ଟାଇପ୍ର ବେଲା ହଉଛି ନା? ନା କ'ଣ ହବ ତାପରେ?
ପୁର ଦିଆ ହେଇକି ତାକୁ ମଣ୍ଡା।
ପୁର ଦିଆ ହେଇକି ମଣ୍ଡା ଭଳିଆ ହବ। ପୁର ଦିଆ ହେଇକି ମଣ୍ଡା ହବ। ଏଟା ମଇଦା ନା ଅଟା?
ମଇଦା।
ଅଟା, ମଇଦା। ମଇଦାରେ ଏମିତି ଆପଣ କରିବେ, କରିକି ସନ୍ତୁଳା ଟାଇପ୍ର ଗୋଟେ ସେ ଜିନିଷଟେ ହବ। ତା ଭିତରେ ପଶିକି ଯେମିତି କାକରା ପିଠା କରାଯାଏ। ନାନୀ ତା ଶାଶୁଘରକୁ ଯିବା ଟାଇମ୍ ହେଇଗଲାଣି। ଏ ମୁର୍ମୁକୁ ଲାଷ୍ଟକୁ ରଖିଥିଲା, କିନ୍ତୁ ଟାଇମ୍ ଅଭାବରୁ ସେ ବହୁତ ସ୍ପିଡ଼ରେ କରିଦେଉଛି। ମୁଁ ବି ରେକର୍ଡ଼ିଂ ଠିକ୍ରେ କରିପାରିଲିନି। ସେ ମଇଦାକୁ ବେଲି ଦେଇକି ଛୋଟ ଛୋଟ କରିଦେଇଛି। ତାପରେ ଜନ୍ତା ରଖିଥିବା ସେ ପୁରକୁ ତା ଭିତରେ ପୂରେଇ ମୋଡ଼ି ଦେଉଛି। ମୋଡ଼ି ଦେଇକି ଇଟିଲି ଛାଞ୍ଚରେ ରଖି, ଇଟିଲି ଛାଞ୍ଚରେ ଘୋଡ଼ା ହବ କ'ଣ? ମାନେ ଆମର ଯେଉଁ ଇଟିଲି ପିଠା ଭଳିଆ ହବ ନାଇଁ? ସିଝିଲେ ହବ। ତାହେଲେ ତା ପାଖରେ ବା ଗୋଟେ ଖାଇଦେବା, ପେଟ ଛୁଆ ଧରିଲାଣି। ଏଥର ମା ହେରିକା ଖାଇସାରିଲେ। ଟାଇମ୍ ବର୍ତ୍ତମାନ 2:20 ଆମର ହେଇଗଲା। ନୂଆ ବର୍ଷରେ ପୁରା ଫୁଲ୍ ଲେଟ୍ ହେଇଗଲାଣି ଖାଇବାଟା। ମୋ ବାପା ଏପଟେ ଖାଉଛନ୍ତି, ମୁଁ ଖାଇସାରିଲିଣି। ଏଥର ମଝିଆ ନାନୀକି ଛାଡ଼ି ଦେଇକି ଆସିଲି, ସାନ ନାନୀର ପାଳି। ଏମିତି ଆଜି ଦିନମାନଟା ବିଜିରେ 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 ପଳେଇଲା। ଆଉ ସବୁ ଆମ ଜିନିଷ ବସିଛି ନା? ଦେଖ କ'ଣ କ'ଣ ଠିକ୍ ଠାକ୍ ଅଛି ନା ନାହିଁ। ଯାଇଛି ମିଠା ପିଠା ସବୁ ତାର
ପିଠା ଏଥିରେ।
ପିଠା ଏଥିରେ ତ କଣ ଏସବୁ ପରିବା।
ଏଇଟା ଫଳ।
ନାନୀର ପ୍ରସ୍ତୁତି ଚାଲିଲା, ବାହାରିଲା ଏଥରକ। ତା ଜିନିଷପତ୍ର ଆମେ ବାହାର କରିକି ଗାଡ଼ିରେ ବାନ୍ଧୁଛୁ। ସେ ତାକୁ ନେଇକି ଛାଡ଼ିବାକୁ ପଡ଼ିବ। 3ଟା ହେଇଗଲାଣି, ବହୁତ ସମୟ ଲେଟ୍ ହେଇଗଲାଣି। ଏଥର ଆସିଗଲା, ମୁଁ ବସୁଛି ତ ଏ କୁହନ୍ତି କି ଝିଅ କିମ୍ବା ନାନୀ ଭଉଣୀ ସବୁ ବିଦା ହେଲା ବେଳେ, ଝିଅମାନେ ଗାଁରୁ ବିଦା ହେଲା ବେଳେ ହେଲେ ଦୁଃଖଦାୟକ।
ବସ ଆଗେ ରହ, ବସ ଏଠି ନେଇପାରିବୁ ଉଠେଇକି?
ହୁଁ।
ବସ
ପୁଣି କାଁ?
ଯା, ଛାଡ଼ିଦେବି ଆଉ। ଭଗବାନ ଦୁଃଖ ବଡ଼।
କାନ୍ଦୁଛୁ କାହିଁକି ସବୁବେଳେ? ସବୁବେଳେ ଯେତେବେଳେ କାନ୍ଦି।
ବସି ଭାଙ୍ଗି ଦେଖି ଥାଉ, ତାରି ଉପରେ ଗୋଡ଼ ଦେଲେ ହେଲା ନା? ଦେଖ, ଧରିବୁ ପୁଅକୁ।
ହେଲା, ଯିବା।
ଆଗେ ବାଗେଇ ଧର।
ଯିବା।
ପୁଅକୁ ହାତ ପକେଇ ଏଠି ଗୋଟେ ହାତ ଦେ।
ଆମେ ଏଥର ଚାଲି ପଛକରେ ବ୍ୟାଗ୍ ଲୋଡ଼ ହେଇଗଲା।
ଗୋଟେ ବଡ଼
ମୁଁ ଏଥରକ ଚାଲିଲି ନାନୀକୁ ଛାଡ଼ିବା ପାଇଁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ।
ଆଉ ଚାଲିଛି
ପୁଣି ସେକେଣ୍ଡ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।